15 ଜଣ କମିଟିରେ ସମ୍ପତ୍ତି ତମର। ପଇସା କାଇଁ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ପଞ୍ଜାଟାକ ନାଗିଛନ୍ତି। ମଠରେ ଯାନିଯାତ୍ରା ହଉଛି, ଦିନେ ମଠକୁ ଆସିବେନି। ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ? କଣ ପାଇଁ କରିବେ?
ଠିକ ତ କହୁଛି।
ହଉ ଅପା, ହେଲା, ଏମଏଲଏ ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ମଠରେ ଦିନେ ଯାନିଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ଆଁ ସେ ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ? ଖାଲି ଖାଲି ଖାଲି।
15 ଜଣ କମିଟିରେ ସମ୍ପତ୍ତି ତମର।
ସବୁ କଥା।
ପଇସା କାଇଁ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନାଇଁ, ଯେତିକି ଟଙ୍କା ହେଲା।
ଆଉ ତାହେଲେ ଗୋଟେ କାମଟା ହଉଛି,
ଜଗିକି ରହିଛୁ।
ତମେ ଜଗିଛ।
ଦାମବାବୁ ଯେତେବେଳେ ଆମେ ମଠ ଜଗିକି ରହିଛନ୍ତି।
ତୁ କାଲି ସକାଳେ କାମ କରିବୁ, ମାଟି ପକେଇବୁ, ଗୋଡ଼ି ପକେଇବୁ, କର।
ଭାଇ, ଟିକେ ରୁହ।
ମତେ କହିବାକୁ ଦେ।
ଭାଇ, ଟିକେ।
ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ? ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ ଶୁଣୁ, ତମକୁ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍ ବାସ୍, ବାଲିକା ତାର କାମ କରିବ, ହେଲା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।